ଆଠଗଡରେ ଶୁଭାରମ୍ଭ ହେଲା ଶ୍ରୀଜଗନ୍ନାଥଙ୍କ ଅର୍ପଣ ରଥ। ଆଠଗଡର ଆରାଧ୍ୟ ମହାପ୍ରଭୁ ଅଟ୍ଟାଳୀ ଜଗନ୍ନାଥ ଏବଂ ତିଗିରିଆର ଗୁପ୍ତ ଶ୍ରୀକ୍ଷେତ୍ର ପ୍ରସନ୍ନମଣୀଙ୍କ ଠାରୁ ଆଜ୍ଞାମାଳ ନେଇ ଆଠଗଡ଼ ବ୍ଲକର 6ଟି ଓ ତିଗିରିଆର 4ଟି ପଞ୍ଚାୟତରେ ଗଡ଼ିଛି ଅର୍ପଣ ରଥ। ଏହି ରଥକୁ ପୂଜାର୍ଚ୍ଚନା କରି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଶୁଭାରମ୍ଭ କରିଥିଲେ। 14 ତାରିଖ ଯାଏ ଏହି ରଥ ଆଠଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ଅକ୍ଷତ ଚାଉଳ ଓ ଗୁଆ ସଂଗ୍ରହ କରି 16 ତାରିଖ ଦିନ ପୁରୀରେ ପହଞ୍ଚିବାର ବ୍ୟବସ୍ଥା କରାଯାଇଥିବା ମନ୍ତ୍ରୀ କହିଛନ୍ତି।
ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରକୁ ଯେଉଁ ନବକଳେବର କାର୍ଯ୍ୟକ୍ରମ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଏବଂ ତାଙ୍କର ଯେଉଁ ଇଚ୍ଛା ଯେ ଜଗନ୍ନାଥ ସଂସ୍କୃତିକୁ ସାରା ବିଶ୍ୱରେ ପ୍ରକଟିତ କରାଯିବ ଏବଂ ତାକୁ ପୁନରୁଦ୍ଧାର କରାଯିବ, ପୁନର୍ଜୀବିତ କରାଯିବ, ସେ କାର୍ଯ୍ୟକ୍ରମର ଅଙ୍ଗ ବିଶେଷରେ ଆମେ ପ୍ରତ୍ୟେକଟି ପଞ୍ଚାୟତରେ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟିଏ ମୁଠା ଅକ୍ଷତ ଏବଂ ମାନସିକ ଗୁଆ ଭକ୍ତମାନଙ୍କ ଠାରୁ, ଶ୍ରଦ୍ଧାଳୁମାନଙ୍କ ଠାରୁ ଗ୍ରହଣ କରିବାର ଯେଉଁ କାର୍ଯ୍ୟକ୍ରମ ଆଠଗଡ଼ରୁ ଆରମ୍ଭ ହୋଇଛି ଏବଂ ପ୍ରଭୁ ଅଟ୍ଟାଳୀ ଜଗନ୍ନାଥଙ୍କର ପୀଠରୁ ପରିକ୍ରମା ସାରି ଏ କାର୍ଯ୍ୟକ୍ରମକୁ 6ଟି ପଞ୍ଚାୟତରେ ଆଜି ଆରମ୍ଭ ହେବ। କ୍ରମ ବିଶେଷରେ 14 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ।